ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ତାବୋରଡ଼ା ଗ୍ରାମ। ପାହାଡ଼ ତଳେ ରହିଛି ତାବୋରଡ଼ା ଗ୍ରାମ। କାରଣ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି କାଳ ବୈଶାଖୀ ବର୍ଷା। ବିପଦପୂର୍ଣ୍ଣରେ ଗ୍ରାମବାସୀ। କେତେବେଳେ ଯେ ସାହି ମଝିରେ ଏବଂ ବାସଗୃହ ଭିତରେ ଝରଣା ପାଣି ପରି ପାଣି ବାହାରି ସାହି ମଝିରେ ନଦୀ ପରି ପାଣି ବହିଯାଉଛି ଏବଂ ଘରର କାନ୍ଥ ମଧ୍ୟ ଫାଟିଯିବା ସହ ଘର ବି ଦବି ଯାଉଛି, ଯାହାଫଳରେ ଧନଜୀବନ ପ୍ରତି ବିପଦ ଅଛି ବୋଲି ଭୟରେ ରାତି କିମ୍ବା ଦିନରେ ଶାନ୍ତିରେ ରହିପାରୁନାହାନ୍ତି ଗ୍ରାମବାସୀ। ଏ ବାବଦରେ ସରକାରଙ୍କୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏହା ପ୍ରଥମ ଥର ନୁହେଁ, ଦୀର୍ଘ ବର୍ଷ ଧରି ଏମିତି ପାଣି ସାହି ମଝିରେ ଏବଂ ଘର ଭିତରେ ପାଣି ବାହାରି ଆସୁଥିବା ଗ୍ରାମବାସୀ ଅଭିଯୋଗ କରି ଆସୁଛନ୍ତି। ବର୍ତ୍ତମାନ ଗ୍ରାମବାସୀ ସରକାରଙ୍କୁ ନୂତନ ସ୍ଥାନରେ ଜାଗା ଦେଇ ବାସଗୃହ କରିଦେବା ନିମନ୍ତେ ନିବେଦନ କରିଛନ୍ତି। ଦେଖାଯାଉ ଆଗକୁ ଜିଲ୍ଲା ପ୍ରଶାସନଙ୍କ ନିଦ କେବେ ଭାଙ୍ଗୁଛି ଏବଂ ଏହି ଗ୍ରାମବାସୀମାନଙ୍କର ଧନଜୀବନ କେବେ ରକ୍ଷା କରିବା ପାଇଁ ତତ୍ପର ହେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମ ଗ୍ରାମ ହେଉଛି ତାବୋରଡ଼ା। ଆମେ ତାବୋରଡ଼ାର ଗ୍ରାମବାସୀ। ଆଉ ଆମର ଅନୁରୋଧ କରିବାର ହେଉଛି, ଆମର ପାହାଡ଼ ଅଞ୍ଚଳରେ ଆମର ଗୃହ ବା ଗ୍ରାମଟି, ଯଦ୍ୱାରା ବର୍ଷା ଯଦି 4-5 ଦିନ ଲାଗାତାର ହେଉଛି, ତାହେଲେ ପାହାଡ଼ରୁ ଝର ଆସି ପ୍ରତ୍ୟେକଙ୍କ ଗୃହରେ ପଶିଯାଉଛି ଏବଂ ଗୃହରେ ଏବଂ ଦାଣ୍ଡରେ ମଧ୍ୟ ସେହି ଝର ବାହାରୁଛି, ଯଦ୍ୱାରା ଆମେମାନେ ଆଉ ଭୟଭୀତ ହେଉଛୁ। କାହିଁକି ଦିନେ ନା ଦିନେ ନିଶ୍ଚୟ ଏହା ପାହାଡ଼ ଧସିକି ବା ଭୂସ୍ଖଳନର ସମ୍ଭାବନା ଅଛି ବୋଲି ଆମମାନଙ୍କର ଜୀବନ ପ୍ରତି ଆମେମାନେ ବହୁତ ଭୟ କରୁଛୁ। ଯଦ୍ୱାରା ଆଉ ଯଦି ସରକାରଙ୍କର ଦୟା ଅଛି ଆମ ପ୍ରତି, ତାହେଲେ ନିଶ୍ଚୟ ଆମମାନଙ୍କ ପ୍ରତି ଉପକୃତ କରିବେ, ଯଦ୍ୱାରା ଆମେମାନେ ସରକାରଙ୍କ ଠାରେ ଚିରଋଣୀ ହେବୁ ଏବଂ ଧନ୍ୟବାଦ ଅର୍ପଣ କରିବୁ।
ଆମେ ତାବୋରଡ଼ା ଗ୍ରାମବାସୀ ସରକାରଙ୍କୁ ଜଣାଉଛୁ ଯେ ଆମ ଗାଁ ଏକ ପାହାଡ଼ ପର୍ବତିଆ ତଳ ଗାଁ। ଆଉ ଟିକିଏ ଯଦି ବର୍ଷା ହେଇଗଲା ବୋଲେ ଆମର ସବୁବେଳେ ଘର ଭିତରେ ବାହାରେ ସବୁ ଝର ଫୁଟୁଛି, ଅସ୍ତବ୍ୟସ୍ତ ହେଇଯାଉଛୁ। କେତେବେଳେ କେଉଁଠି କାନ୍ଥ ବି ମଧ୍ୟ ଭୁଶୁଡ଼ି ପଡ଼ୁଛି, ଆମ ଜୀବନ ପ୍ରତି ବି ମଧ୍ୟ ବିପଦଦାୟକ। ଆଉ ଉପରୁ ବି ମଧ୍ୟ ପାହାଡ଼ ଭୁଶୁଡ଼ିକିରି ବଡ଼ ବଡ଼ ପଥର ବି ମଧ୍ୟ ଗଡ଼ି ଆସୁଛି। ସେ ପଥର ବି ମଧ୍ୟ ସେଇଟା ବି ବିପଦଜନକ। ତେଣୁ କରିକିରି ଆମେ ସବୁବେଳେ ସରକାରଙ୍କ ତରଫରେ ନିବେଦନ ପ୍ରାର୍ଥନା କରୁଛୁ। ଏବେ ବି ମଧ୍ୟ ଆମର ଗ୍ରାମବାସୀ, ଆମେ ମାଆମାନେ ସମସ୍ତେ ସରକାରଙ୍କୁ ହସ୍ତ ଯୋଡ଼ି ନିବେଦନ କରୁଛୁ, ଆମ ଗାଁର ଯେମିତିକି ସୁରକ୍ଷା କରିବେ। କେଉଁଠି ସରକାରୀ ଜାଗା ଦେଖି, ରୋଡ଼ ତଳିଆ ଦେଖି ଆମ ବସତି ଘୁଞ୍ଚେଇକିରି ଆମକୁ ଥରେ।
ଖ୍ରୀଷ୍ଟିଆନ ସାହି ଭିତରେ ଏବଂ ଘର ଦ୍ୱାର ମଧ୍ୟରେ ଝର ବାହାରି ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଏଇ ଭୟରେ ରୋଷେଇ ବାସେଇ କରି ଖାଇବା ପିଇବାର ମଧ୍ୟ ଅସୁବିଧା ହେଉଛି, ଯଦ୍ୱାରା କି ପାଣି ଚୁଲିରେ ବାହାରୁଛି ଆଉ ରୋଷେଇ କରିବାରେ ଅସୁବିଧା, ଖାଇବା ପିଇବାର ଅବ୍ୟବସ୍ଥା ହେଉଛି ଏବଂ ଆମେମାନେ ରାତି ବେଳେ ନିଦ ବି ହେଉନି। ଆମମାନଙ୍କୁ ଭୟ ହେଉଛି, କେତେବେଳେ ଘର ଭୁଶୁଡ଼ିବ କିମ୍ବା ଭୂସ୍ଖଳନ ହେବ। ସେଇ ଭୟରେ ଆମେ ରାତି ବେଳେ ନିଦ ମଧ୍ୟ ଆମମାନଙ୍କର ହେଉନି। ତେଣୁକରି ସରକାରକୁ ମୋର ବିଶେଷ ଅନୁରୋଧ ଯେ ଆମ ଖ୍ରୀଷ୍ଟିଆନ ସାହି ସମସ୍ତ ବାସିନ୍ଦାମାନଙ୍କୁ ସରକାରର ନିୟମ ଅନୁସାରେ ସରକାରୀ ଜମି ଦେଇ ସେହି ସ୍ଥାନରେ ଆମମାନଙ୍କୁ ଘର ତୋଳିବା ପାଇଁ ସାହାଯ୍ୟ କରି ଆମର ଚିର ଉପକାର କରିବେ ବୋଲି ବିଶେଷ।
ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ। ଆଉ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛି ମୁଁ, ଏଇଠିରେ ଆମର ତାବୋରଡ଼ା ଖ୍ରୀଷ୍ଟିଆନ ସାହି ଭାଇମାନଙ୍କର ଯେଉଁ ପ୍ରକାର ଝର ବାହାରିକି ଯେଉଁ ଅସୁବିଧା ଅନୁଭବ କରୁଛନ୍ତି, ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ପ୍ରକୃତି ତ ଧ୍ୱଂସ ହେବାର ହେଲାଣି, ପ୍ରକୃତି ଆଉ ନାହିଁ, ଗଛପତ୍ର ତୃଣଲତା ସବୁ ସରିଲାଣି, କେତେବେଳେ ଏଇଟା ଭୂସ୍ଖଳନ ହେବ କହିହେବ ନାହିଁ। ଏଣୁ ୟାଙ୍କୁ ସରକାର ନିର୍ଦ୍ଦିଷ୍ଟ ଜାଗା ଦେଖି ରୋଡ଼ ସାଇଡ଼ରେ ଏମାନଙ୍କୁ ସ୍ଥାନାନ୍ତର କରି କିଛି ଜାଗା ଦେବେ, ଘର ଦ୍ୱାର ଯଦି ତୁଳେଇ ଦେବେ ବୋଲେ ସେମାନଙ୍କର ଭବିଷ୍ୟତ ମଙ୍ଗଳ ହୁଅନ୍ତା।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.